ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ ଅଟ୍ରିରେ। ମାନେ ଏଠି କ'ଣ କହିଲେ, ଗରମ ପାଣି ଗୋଟେ ଜାଗାରେ ଅଛି। ମାନେ ସେଇଟା ପାଣି ଅଛି ଯେଉଁ ଜାଗାରେ, ସେଇଟା ପୁରା ଗରମ ଫୁଟୁଛି। ଯେମିତି ଆମର ଗରମ ପାଣି ଚୁଲିରେ ବସେଇଲେ ବା ଗ୍ୟାସ୍ ବସେଇଲେ ଫୁଟେ, ସେମିତି ବାଲା ଫୁଟୁଛି। ପାଣିଟା ବି ପୁରା ଗରମ। ଆଉ ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରି ପଏଣ୍ଟ ଅଟ୍ରିର। ତ ତାପରେ ଆମେ ସେଠି ଟିକେ ବ୍ରସ୍ ଫ୍ରସ୍ କରିଦେଲୁ। କରିସାରିକି ପଳେଇ ଆସିଲୁ ଚାହା ପିଇବା ପାଇଁ। ସେ ସାଇଡ଼୍ରେ ଗୋଟେ ଚାହାର ଦୋକାନ ଥିଲା। ତ ଭାଇ ଆମର ଚାହା ବସେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ବିସ୍କେଟ୍ ଗୁଡ଼ାକୁ ପୁରା ସଜେଇକି ରଖିଛନ୍ତି ଡବା ଭିତରେ। ବହୁତ ସୁନ୍ଦର ବି ଦେଖାଯାଉଥିଲା। ମୁଁ ସେଇ ଖୁସିରେ ଗୋଟେ ଭିଡ଼ିଓଟେ ବନେଇଦେଲି ଭାଇଙ୍କର। ତ ଭାଇଙ୍କୁ ବହୁତ ଥଣ୍ଡା, କାଶରେ ପୁରା ଇଏ ହେଉଛନ୍ତି, କାହିଁକିନା ଏପଟରେ ଏବେ ଅଟ୍ରିର 2026ର ମହୋତ୍ସବ ଚାଲିଛି। ଯାତ୍ରା ବି ପଡ଼ିଛି, ମେଳା ପଡ଼ିଛି, ବହୁତ ସାରା ଦୋକାନ ବଜାର ପଡ଼ିଛି। ଏଇଟା ହେଉଛି ତାର ଟିକେଟ୍ କାଉଣ୍ଟର। ଯେହେତୁ ଏବେ ସକାଳୁ ଆମେ ପହଞ୍ଚି ଯାଇଥିଲୁ, ଟିକେଟ୍ କାଉଣ୍ଟର ଖୋଲା ହେଇନଥିଲା। ଆମେ ସେଥିପାଇଁ ଭିତରକୁ ସେମିତି ଫ୍ରିରେ ଏଣ୍ଟ୍ରି କରିଗଲୁ। ତ କାଳିଆ ଆଗରେ ଚାଲିଛି ଆଉ ସବୁ ଭାଇମାନେ ଆମର ଯେଉଁ ସୁଶାନ୍ତ ନନା ଆଉ ପ୍ରମୋଦ ଭାଇ, ଧନ୍ୟା ନନା, ସେମାନେ ସବୁ ମୋ ସାଇଡ଼୍ରେ ଆସୁଛନ୍ତି। ମୁଁ ଭିଡ଼ିଓ ବନାଉଥିଲି। ତାପରେ ଏପଟରେ ଦେଖନ୍ତୁ, ଆଗରେ ବି ଆମ ଆଗରେ ବି କିଛି ଲୋକ ଯାଉଛନ୍ତି। କୁହୁଡ଼ି ଏବେ ପର୍ଯ୍ୟନ୍ତ କମି ନାହିଁ। ତ ମୁଁ କାଳିଆକୁ ଡାକିଲି, କାଳିଆ, ଟିକେ ଭିଡ଼ିଓ ମୋର ବି ବନା, କାହିଁକିନା ତୁ ଏ ଆଗରେ ରହିଲେ କିଛି ଲାଭ ହିଁ ନାହିଁ, ତୁଟା ତ ଅଖବା ଖବୁ। ତ ତେଣୁକରି ତୁ ମୋ ଭିଡ଼ିଓ ବନା। ସେ କହିଲା, ହଉ ରହ ରହ, ୱେଟ୍ କର, ମୁଁ ଆଗରେ ଆଗେ ଯାଇସାରେ, ତାପରେ ତୋର ଭିଡ଼ିଓ। ତାପରେ ଏ ସାଇଡ଼୍ରେ ଆସିଲା ବେଳକୁ ଦେଖନ୍ତୁ, ଗୋଟେ କୁକୁରଟେ। ସେମାନେ ବିସ୍କେଟ୍ ଖାଇବା ଚକ୍କରରେ ସମସ୍ତଙ୍କ ପାଖକୁ ଆସୁଥାଏ। ସମସ୍ତେ ଡରି ଯାଉଥାନ୍ତି କାଳେ କାମୁଡ଼ି ଦେବ, କିନ୍ତୁ ନାହିଁ, ସେ ବିସ୍କେଟ୍ ଖାଇବା ପାଇଁ ହିଁ ଆସୁଥାଏ। ତ ସେପଟରେ ମୁଁ ଏପଟରେ ବୁଲିକି ଆସିଲି, ସେ ସେପଟେ ପୁଣି ବି ଦୌଡ଼ିକି ଆସିକି ମୋ ପାଖକୁ ପଳେଇ ଆସିବ। ଏ ଦେଖନ୍ତୁ, ଏ ସେଠୁ କାଳିଆ କତିରୁ ମୋ ପାଖକୁ ପୁଣି ଦୌଡ଼ି ପଳେଇ ଆସିଲା, ହେଲା କି। ତାପରେ ଯିବା ଆମେ। ଏଇ ଯେଉଁ ଆଗରେ ଦେଖୁଛନ୍ତି, ଯେଉଁ ପାଣି କୁହୁଡ଼ିର ବାଲି ଗଦା ହେଇଛି, ସେ ବାଲିର ସାଇଡ଼୍ରେ ହିଁ ଠାକୁରଙ୍କର ସେ ଯେଉଁ ପାଣି ଯେଉଁ ଅଛି, ସେଇଠି ହିଁ ଅଛି। ତ ଚାଲନ୍ତୁ ଯିବା ସେଇଠିକି, ଦେଖିବା କେମିତି କ'ଣ ପାଣିଟା ହେଉଛି। ନନା ହେରିକା ଆଗରେ ଚାଲିଛନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ ଜାଗାଟା ରହିଲା, ଏଇ ଯେଉଁ କୁଣ୍ଡଟି, ସେଇ କୁଣ୍ଡରୁ ହିଁ ପାଣି ବାହାରୁଛି, ଗରମ ପାଣି। ତ କେମିତି ଦେଖିପାରୁଥିବେ, ବାଷ୍ପ ଗୁଡ଼ା ବାହାରୁଛି ଉପରକୁ। ତ ଆପଣ ସେ ପାଖକୁ ଗଲେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କେମିତି କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ସେ ପାଣି କୁଣ୍ଡ, ଦେଖିଲେ ତ? ତା ମାନେ ଆ ଦେହରେ ବି ସେ ଯେଉଁ ନନା କହିବା କଥା କି ଯେକୌଣସି ମାନସିକ ଆପଣ କରିବେ ତ ପୂର୍ଣ୍ଣ ବି ହେବ। ଦେଖନ୍ତୁ, ନନା କ'ଣ କହୁଛନ୍ତି, ଶୁଣନ୍ତୁ। ଆଉ ଦେଖିପାରୁଥିବେ କେମିତି ପାଣି ଗୁଡ଼ା ଫୁଟୁଛି। ଆଉ ଏଇଟା ହେଉଛି ତାଙ୍କର କଳ୍ପବଟ, ମାନେ ଯଦି ମାନସିକ ଯାହା ବି କରୁଛନ୍ତି ସେଠି ଅଛି। ଏଇଟା ଦେଖନ୍ତୁ, ସୁନ୍ଦର ପୁରା ଭୋଳାନାଥଙ୍କର ଗୋଟେ ଅଟ୍ରିରେ କରାଯାଇଛି, ମାନେ ମହୋତ୍ସବ ପାଇଁ ଏଇଟା ଗୋଟେ କରାଯାଇଛି ବାଲୁକା ଇଏ। ତ ବହୁତ ସୁନ୍ଦର ହେଇଛି। ଯେଉଁ ଭାଇ ବି କରିଛନ୍ତି, thank you so much. ଆଉ ମାନେ ଏତେ ସୁନ୍ଦର ଭାବରେ ବନେଇଛନ୍ତି। ଏବେ ଆମେ କୋଉଠୁ ବାହାରିଲେ?
ଏବେ ଆମେ କ'ଣ ଏଟା ବାଘମାରି।
ବାଘମାରିରୁ ବାହାରିଲେ। ଏବେ ଯିବୁ ଆମେ ବାଘମାରିରୁ। ସେଠି ଗରମ ପାଣି ମାନେ ଫୁଟୁଥିଲା, ଦେଖିକି ଆସିଲୁ। ଏବେ ଆମେ ଯିବୁ ଫତେଗଡ଼ ରାମ ମନ୍ଦିର, ତାପରେ କଣ୍ଟିଲୋ ନୀଳମାଧବ। ଫତେଗଡ଼ ରାମ ମନ୍ଦିରରେ ପହଞ୍ଚି ସାରିଲା ପରେ ଯାଇ ଜଣା ପଡ଼ିବ ଆମେ ପୁଣି କୁଆଡ଼େ ଯିବୁ କ'ଣ ନାହିଁ।
ପଇସା ଦେଇନାହାନ୍ତି ସେଠି କହିକି।
ନା, ଗେଟ୍ ଏବେ ଏଣ୍ଟ୍ରି ହେଇନି, ସକାଳୁ ଖୋଲା ହେଇନି। ଆମେ ମାନେ ପଶି ସାରିଥିଲୁ।
କେହି 5 ଟଙ୍କା ଟିକେଟ ସେମିତି ପଳେଇ ଆସୁଛନ୍ତି, ଧରିବ ସିକ୍ୟୁରିଟି।
ନା, ସିକ୍ୟୁରିଟି ଭାଇ ଧରିବାର ନାହିଁ ଆମକୁ। ଅଟ୍ରି ପାଖରେ ସେ ଯେଉଁ ଅଟ୍ରି ଆଉ ବାଘମାରିକୁ ଲାଗିକି ମାନେ ଗୋଟେ ମନ୍ଦିର ଅଛି, ହଟକେଶ୍ୱର ଦେବ। ତ ସେ ମନ୍ଦିରରେ ଆମେ ପହଞ୍ଚିଗଲୁ ଆସି। ଏବେ ଦେଖନ୍ତୁ, ତାଙ୍କର ଏଣ୍ଟ୍ରି ପଏଣ୍ଟ। ଏଇ ମନ୍ଦିରକୁ ଯିବା ପାଇଁ ହେଲେ ଏଇଠି ଏଣ୍ଟ୍ରି କରିବେ। ତ ଭିତରେ ମାନେ ବହୁତ ସୁନ୍ଦର ଭାବରେ ସେ ମନ୍ଦିର ହେଇଛି। ଆଉ ସେ ଯେଉଁ ଶିବଲିଙ୍ଗ ଅଛନ୍ତି, ଚାଲନ୍ତୁ ଦେଖିଲେ ଆପଣମାନେ ଜାଣିପାରିବେ କେତେ ହାଇଟ୍ର ଅଛନ୍ତି। ଭାଇରେ, ମୁଁ ତ କେବେ ଦେଖି ହିଁ ନଥିଲି। ତ ଚାଲନ୍ତୁ, ଆପଣମାନେ ବି ଦେଖିଲେ ବିଶ୍ୱାସ କରିବେ। ସେ ଯେଉଁ ଠାକୁର ଅଛନ୍ତି, ମାନେ ତାଙ୍କର ମହିମା ବହୁତ ଅପାର। ତ ଲୋକ ଯେଉଁ କୁହନ୍ତି, ମାନେ ଭଗବାନଙ୍କୁ ବିଶ୍ୱାସ କଲେ କ'ଣ, ବିଶ୍ୱାସ କଲେ ଠାକୁର, ନ ମାନିଲେ ପଥର, ସେମିତି ବାଲା। ଜୟ ବଜରଙ୍ଗ ବାଲି କି ଜୟ। ଏଠି ମହାବୀର ଆମର ବସିଛନ୍ତି। ତାପରେ ଆମେ ଯିବା ଭିତରକୁ। ଏଇଟା ହେଉଛି ହଟକେଶ୍ୱର ବାବାଙ୍କ ମନ୍ଦିର ମୁଖ୍ୟ ଦ୍ୱାର। ସେଠି ଗୋଟେ ଅଛି, ବାକି ଏଟା ହେଉଛି ମୁଖ୍ୟ ଦ୍ୱାର। ସେଇଟା ତାଙ୍କର ବାଉଣ୍ଡ୍ରି ଗେଟ୍ ଗୋଟେ କରାଯାଇଛି, ଏଇଟା ତାଙ୍କର ମୁଖ୍ୟ ଦ୍ୱାର। ଭିତରକୁ ପଶିଲା ବେଳକୁ ଆମେ ଦେଖିବା ମା ଦୁର୍ଗାଙ୍କୁ। ଦୁର୍ଗା ମାଙ୍କର ଦର୍ଶନ, ତାଙ୍କର ଛୋଟିଆ ମନ୍ଦିରଟି କରାଯାଇଛି ଭିତରେ। ଦୁର୍ଗା ମାଙ୍କର ଦର୍ଶନ କରିବା, ତାପରେ ଯିବା ଭିତରକୁ। ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ବାବା ହଟକେଶ୍ୱର। ଏବେ ପ୍ରଭୁଙ୍କୁ ଦେଖିବା। ଜୟ ତାଙ୍କର ବାହନ। ତାପରେ ଜୟ ବାବା ହଟକେଶ୍ୱରଙ୍କୁ ଆମେ ଏଇଠୁ ଥାଇ ମୁଣ୍ଡିଆ ମାରିବା। ହେଲେ ମୁଁ ସେଇଠି ମୁଣ୍ଡିଆ ମାରିବା ଭିତରେ ମୋତେ ନନା କହିଲେ, ନାଇଁ ନାଇଁ, ଭିତରକୁ ବି ଯାଇପାରିବି, ଯାଆନ୍ତୁ। ତ ମୁଁ ଭିତରକୁ ଆସି ଦେଖିଲା ବେଳକୁ ପ୍ରଭୁ ହେ ପ୍ରଭୁ, ଜୟ ଭୋଳାଶଙ୍କର, ଜୟ ଭୋଳାଶଙ୍କର। ଆପଣମାନେ ଦେଖିଲେ ଜାଣିପାରୁଥିବେ। ଜୟ ବାବା ଭୋଲେନାଥ। କହିବାକୁ ମାନେ ଡର ଲାଗୁଛି, ମାନେ ଦେଖିଲେ ଆପଣ ଯଦି ସେ ସାମ୍ନାରୁ ଦେଖିଦେଉଛନ୍ତି ନା, ପୁରା ମାନେ ଡରିଯିବେ ଆପଣ ପୁରା, ହେଲା କି। ଜୟ ଭୋଳାଶଙ୍କର। ମୁଁ ବାହାରକୁ ପଳେଇ ଆସିଲି। ତ ଏବେ ଟିକେ ମନ୍ଦିରର ଭ୍ୟୁ ନେଇଗଲି। ଇଏ ହେଉଛି ବାବା ହଟକେଶ୍ୱରଙ୍କର ମନ୍ଦିର। ଆପଣମାନେ ଯଦି ନୟାଗଡ଼ ଯିବାକୁ ଚାହୁଁଛନ୍ତି, ତାହେଲେ ଖୋର୍ଦ୍ଧା ପଟେ ଯାଉଛନ୍ତି ଯଦି ଅଟ୍ରି ଯିବେ, ଅଟ୍ରିରୁ ତାପରେ ସେଠିକି। ତାପରେ ଆମେ ପଳେଇ ଆସିଥିଲୁ ଶ୍ରୀରାମ ମନ୍ଦିର। ଫତେଗଡ଼ରେ ଥିବା ଯେଉଁ ରାମ ମନ୍ଦିର ପାହାଡ଼ ଉପରେ ଅଛନ୍ତି, ସେଇଠିକି ଆମେ ଆସିଥିଲୁ। ଜୟ ଶ୍ରୀରାମ। ଏବେ ଯେଉଁ ମୁଁ କହୁଥିଲି କି ଆମେ ଯେଉଁ ଫତେଗଡ଼ ରାମ ମନ୍ଦିର ଯାଉଛୁ, ମାନେ ଏନ୍ଏଚ୍ରୁ ଆମେ ଭିତରକୁ ପଳେଇ ଆସିଲା ପରେ ପାହାଡ଼ ଉପରେ ଠାକୁରଙ୍କର ମନ୍ଦିର ଦେଖାଯାଉଛି। ତ ଯିବା ପୂର୍ବରୁ ଆମେ ଏଇ ପୋଖରୀଟା ଏଇଠି ଗୋଟେ ବାଟରେ ମିଳିଲା। ତ ସେଠି ପାଣି ଫାଣିର ସୁବିଧା ଟିକେ ନଥିଲା ଗାଧୋଇବା ପାଧୋଇବା ପାଇଁ, ତ ଏଇ ପୋଖରୀଟା ଦେଖାହେଲା। ପୋଖରୀ ବୋଲେ କ'ଣ, ଏଇଟା ଗୋଟେ ଖଣି ଖୋଳା ହେଉଛି, କ'ଣ ପାଇଁ ସେଇଟା ଜାଣିନି। ବାକି ଏଇଠି ଲୋକ ଗାଧୁଆ ପାଧୁଆ କରିକି ସେଇଠିକି ହିଁ ଯାଉଥିଲେ। ତ ଆମେ ବି ସେଇଠି ଗାଡ଼ି ସାଇଡ଼୍ କରିଦେଲୁ। ସାଇଡ଼୍ କରି ଗାଧୁଆ ପାଧୁଆ ଟିକେ କରିଦେବୁ ଭାବିଦେଲୁ। ଗାଧୁଆ ପାଧୁଆ କରିଦେବୁ କ'ଣ, କରିବୁ ହିଁ ସେଇଠି। ତାପରେ ସେଇଠୁ ମନ୍ଦିର କେତେ ବଡ଼ ଦେଖନ୍ତୁ, ବହୁତ ଦୂରରେ ଅଛି। ବାକି ମୁଁ ଜୁମ୍ କରି ଦେଖାଉଥିଲି ଆପଣମାନଙ୍କୁ। ତ ଦେଖିପାରୁଥିବେ, ସେଇ ଯେଉଁ ପାହାଡ଼ର ପୁରା ଲାଷ୍ଟରେ ଯାଇକି ଅଛନ୍ତି ଠାକୁର। ତ ଫାଇନାଲି ଆମେ ଏଇଠୁ ଗାଧୁଆ ପାଧୁଆ ସାରି ଦେଇକି ସେଠିକି ଦର୍ଶନ ପାଇଁ ଯିବୁ। ତ ତେଣୁକରି ଆମେ ଗାଡ଼ି ସାଇଡ଼୍ କରି ସେଇଠି ଗାଧୁଆ ପାଧୁଆ ସରିଲା। ଗାଧୁଆ ପାଧୁଆ ସାରିକି ଆମେ ଏବେ ବାହାରି ଯାଇଛୁ ମନ୍ଦିରକୁ। ଆଉ ଦେଖନ୍ତୁ, ସେ ଯେଉଁ ଘାଟି, ମାନେ ଏବେ ନୂଆ ନୂଆ ରାସ୍ତା ବନା ହେଇଛି, ତ କଟା ହେଇଛି, ତ ଧୂଳି ପ୍ରବଳ ଉଡୁଛି। ସେଇଥିରେ ବି ଗାଡ଼ି ଯିବା ଆସିବା କରି ହେଉଛି। ବାକି ଉପରେ ଯେଉଁଟା ବନା ହେଇଛି, ଅଳ୍ପ କିଛି ପିଚୁ ଅଛି, ଆଉ ବାକି ତଳ ଗୁଡ଼ା ଏବେ ଟିକେ ଚଉଡ଼ା କରିକି ବନା ହେଇଛି, ତ ସେଥିପାଇଁ ଖୋଳା ହେଇଯାଇଛି, ଖୋଳିକି ପିଚୁ ହେଇନାହିଁ। ତ ସେଇଥିରେ ବି ଗାଡ଼ି ଯାଇ ହେଉଛି, ମାନେ ଉପରକୁ ଚଢ଼ିକି ଯାଇପାରୁଛନ୍ତି ଯେତେ ସବୁ ଗାଡ଼ି ଯାଉଛନ୍ତି। ତ ତା ଗୋଟେ ଆଗରେ ଦୁଇଟା ଗାଡ଼ି ଯାଉଛି, ଗୋଟେ ଦୁଇଟା, ତାପରେ ଆମେ ତାଙ୍କ ପଛରେ ଚାଲିଛୁ। ତ ଦେଖାଯାଉ, ଉପରେ ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ନାହିଁ କ'ଣ ସିଚୁଏସନ୍। ଚାଲନ୍ତୁ, ସେଇ ରାମଙ୍କ ମାନେ ଦର୍ଶନ ପାଇଁ ପ୍ରଭୁ ଶ୍ରୀରାମଙ୍କୁ ଡାକିକି ଆମେ ତାଙ୍କ ପଛେ ପଛେ ଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗାଧଉଥିଲେ ଗଲା ସେଇଠି ଯାଇ ସେ ଯୋଉ ବସ୍ ଲାଗିଛି ସେଇଠି, ଗୋଟେ ଲାଗିଛି ଛୋଟିଆଟେ।
ଗାଡ଼ି କୋଉ ପଟେ ଯାଉଛି କହିଲେ?
ସେଇପଟେ ଯୋଉ।
ଏଇ ତଳ ପଟେ?
କାଇଁ?
ସେଇ କରେ ନା କୋଉ ପଟେ କହିଲେ? ସେଇପଟେ ଯିବା ପାଇଁ।
ଦେଖି ସେପଟେ ଗାଡ଼ି ଯାଉଛି, ଏଇପଟେ ଉଠିଲା, ଏପଟେ ନାହିଁ ବି ଗାଡ଼ି।
ହୁଁ।
ଯୋଉପଟେ ଉଠିଲା ସେଇପଟେ।
ସେଇପଟେ। ଏବେ ଆମେ ଆସି ପହଞ୍ଚିଗଲେ ଉପରେ ନା ଫାଇନାଲି।
କାଟ।
ସେ ରାମ ଖୋଜେ ନା।
ଆଉଥରେ ସେଟା ଆଗଟା।
ସିଏ ସକାଳ ପୁରୁ ଭୁଲି ଯାଇଛନ୍ତି।
ଏ ଜୋତା ଷ୍ଟାଣ୍ଡ ଏଇଠି ଥିଲା।
ଚାଲ, ଆମର ଜୋତା ଷ୍ଟାଣ୍ଡ। ସୁଶାନ୍ତ ବାବୁ ଆଗରେ ଆଗରେ ଚାଲିଛନ୍ତି, ସାଇଡ଼ରେ କାଳିଆ, ବାକି ତାଙ୍କ ଆଗରେ ଚାଲିଛନ୍ତି ପ୍ରମୋଦ ବାବୁ। ସେ ପୁରା ମାନେ ଡନ୍, ମାନେ ବାଣ୍ଠୁ ବକଟେ ହେବେନି, ବହୁତ ସାହସ ତାଙ୍କର। ଏଠିକି ଗଳିଯା, ସେଠିକି ଗଳିଯା, ଖାଲି ଏକଡ଼ ସେକଡ଼ ଏକଡ଼ ସେକଡ଼ ହେଉଛନ୍ତି ପିଲା ଯେ କହନା। ହଉ, ଯାହା ବି ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଭିତରକୁ ମାନେ ମୋବାଇଲ ଆଲାଉ ନାହିଁ, ତ ମୁଁ ଏଇ ପଦାରୁ ହିଁ ଦେଖିଦେବା ଠାକୁରଙ୍କୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାହିଁକିନା ଭିତରକୁ ଫୋନ୍ ଆଲାଉ ନାହିଁ, ତ ତେଣୁକରି ମୁଁ ପଦାରୁ ଜୁମ୍ କରି ଆପଣମାନଙ୍କୁ ଦେଖେଇଦେଲି।
କୁଆଡ଼େ ଯାଉଛ? କୁଆଡ଼େ
ଯାଉଛୁ? ହ୍ୟାଲୋ ଗାଇସ୍, ନୀଳମାଧବ।
ଏବେ ଆମେ ଆସି ପହଞ୍ଚିଗଲୁ ନୀଳମାଧବରେ। ଆଉ ନୀଳମାଧବର ଏଣ୍ଟ୍ରି କରିବା ପୂର୍ବରୁ ଅରୁଣ ସ୍ତମ୍ଭ ଦେଖିଲୁ। ସେଠି ଟିକେ ଠାକୁରଙ୍କୁ ନମସ୍କାର କରି ଆମେ ଚାଲିଲୁ ଏବେ ଆଗକୁ। ଆଉ ନନା ହେରିକା ଆଗରେ ଗଲେଣି, କାଳିଆ ମୁଁ ପଛରେ ରହିଗଲୁ ଟିକେ। ନନା, ସୁସାନା, ପ୍ରମୋଦ ଭାଇ ସେସବୁ ଆଗରେ ପଳେଇଲେଣି, ତ ଆମେ ତାଙ୍କ ପଛେ ପଛେ ଚାଲିଲୁ। ତାପରେ ମୁଁ ଟିକେ କାଳିଆକୁ ଫୋନ୍ ଦେଇଦେଇ ମୁଁ ବି ଟିକେ ଆଗକୁ ପଳେଇଗଲି। ମୁଁ କହିଲି କାହିଁକିନା ମୁଁ ଭିଡ଼ିଓରେ ଜମା ଆସିପାରୁନି, ତ ମୁଁ ଫୋନ୍ ଧରୁଛି ଯେହେତୁ, ସେଥିପାଇଁ ମୁଁ ଭିଡ଼ିଓରେ ଆସିପାରୁନଥିଲି। କାଳିଆ ତାର ମୋ ଭିଡ଼ିଓ କ'ଣ କରିବ, ସେ ତାର ନିଜର ଭିଡ଼ିଓ କରିଚାଲିଛି। ଆଉ ଯେହେତୁ ମନ୍ଦିରରେ ଗୋଟେ ଭଜନ ବାଜୁଥିଲା, ସେ ସେଇ ଭଜନର ଗୀତ ବୋଲି ଚାଲିଛି। ମାଧବଙ୍କର ଗୋଟେ ଗୀତ ବାଜୁଥିଲା, ତ ସେଇ ମାଧବ ହେ ମାଧବ ଗୀତ ବୋଲି ବୋଲି ସେ ତାର ଚାଲିଛି। ତ ଆମେ ଆଗକୁ ପଳେଇ ଯାଇଥିଲୁ। ତ ନନା ବି ତାଙ୍କର ସିଏ ଆଉ ଛାଡ଼ିଲେନି, କହିଲେ ନା ସମସ୍ତେ ଭିଡ଼ିଓ ବନାଉଛ, ମୁଁ ବି ଟିକେ ଭିଡ଼ିଓ ବନେଇଦେବି। ଚାଲନ୍ତୁ ଯିବା, ଆଉ ମନ୍ଦିର ଭିତରକୁ ଗଲା ପରେ ଦେଖିବା, ମନ୍ଦିରର ଦର୍ଶନ କରିବା। ଆଉ ଏଇଟା ମୁଁ ଆସିଥିଲି ବହୁତ ଛୋଟବେଳେ ଥରେ ଆସିଥିଲି ସାଙ୍ଗମାନଙ୍କ ସହିତ, ସ୍କୁଲ ଟାଇମ୍ରେ ଆସିଥିଲି। ବାକି ଏବେ 2026ରେ ଆସିଲି, ମାନେ ମିନିମମ୍ 10-15 ବର୍ଷ ପରେ ହିଁ ନୀଳମାଧବ ଆସିଛି। ଆଗରୁ ଥରେ ଆସିଥିଲି, ବାକି ଛୋଟବେଳେ ଯେତେବେଳେ ହେଇଥିଲି, 10th class ନା 9th କ୍ଲାସ୍ରେ ଏମିତି କ'ଣ ପଢ଼ୁଥିଲି, ସେଇ ଟାଇମ୍ରେ ଆସିଥିଲି। ତ ସେବେ ପରଠୁ ମୁଁ ଆଉ କେବେ ଆସି ହିଁ ନଥିଲି। ତ ଆଗରୁ ଯେମିତି ଥିଲା ଏବେ ସେମିତି ବି ଅଛି, କିଛିଟା ହଁ ଚେଞ୍ଜ ହେଇଛି, ବାକି ଯେମିତି ଥିଲା ସେମିତି ଅଛି। ଆଉ ମନ୍ଦିର ଏବେ ପହଡ଼ ପଡ଼ିଥିଲା, କାହିଁକିନା ଠାକୁରଙ୍କର ନୀତି ଚାଲିଥିଲା। ତ ଆମେ ଭିତରକୁ ଗଲାବେଳକୁ ଠାକୁରଙ୍କର ପହର ପଡ଼ିଛି ଯେହେତୁ, ଆମେ ଆଉ ଭିତରକୁ ନ ଯାଇ ସେ ପଛପଟେ ଡାହାଣ ପଟେ ଗୋଟେ ଅଛି ତାଙ୍କର, ମାନେ ନଈକୁ ଯିବା ପାଇଁ ରାସ୍ତା, ଆମେ ସେଇଟା ଖୋଜିବା ପାଇଁ ଗଲୁ। ତ ସେଇଟା ଫାଷ୍ଟ ପାଇଲୁ ନାହିଁ, କାହିଁକିନା ଏପଟ ମାନେ ମେନ୍ ଗେଟ୍ର ଗୋଟେ ଅଛି, ଏପଟର ସାଇଡ଼୍ର ଗୋଟେ ଅଛି। ସେପଟ ଦକ୍ଷିଣ ଦ୍ୱାରକୁ ଆମେ ପଳେଇ ଯାଇଥିଲୁ। ତ ନଈ ପଟେ ସେପଟ ରାସ୍ତା ନଥିଲା, କାହିଁକିନା ସେପଟେ ଗୋଟେ ବହୁତ ସାରା ବୁଲିବାକୁ ପଡ଼ିଥାନ୍ତା। ତ ସେଠୁ ଆମେ ଆସିଲୁ, ସେଠୁ ବାହାରି ଆସି ପୁଣି ଉପରକୁ ଆସିଲୁ। ଉପରକୁ ଆସିଲା ପରେ ପ୍ରମୋଦ ଭାଇ ଦେଖିଦେଲେ ବଉଳ ଗଛ। ବଉଳ କୋଳି ବହୁତ ପସନ୍ଦ ତାଙ୍କୁ। ତ କହିଲେ ଏଇଠି ବଉଳ ଗଛ ଅଛି, କୋଳି ଥିବ ନିଶ୍ଚିତ। ହଁ, ସତକୁ ସତ କୋଳି ବି ଥିଲା। ତ ସେ ଯାଇ କୋଳି ଦୁଇ ତିନିଟା ଖାଇଦେଲେ। ତାପରେ ଆମେ ପଳେଇ ଆସିଲୁ ଉପରକୁ। ପହଡ଼ ଖୋଲା ହେଇଯାଇଥିଲା। ମୁଁ ନନାଙ୍କୁ କହିଲି, ନନା ହେରିକା ଚାଲ ଆମେ ପଳେଇ ଯିବା, ଫାଷ୍ଟ ଠାକୁରଙ୍କର ଦର୍ଶନ କରିଦେବା, ତାପରେ ଯାଇକି ନଈ କତିକୁ ଯିବା ବୁଲିବା ପାଇଁ, କାହିଁକିନା ଯେହେତୁ ପହଡ଼ ଖୋଲା ହେଇଗଲାଣି, ଲୋକଙ୍କର ଭିଡ଼ ହେଇଯିବ। ତ ଆମେ ସେଇ ଖୁସିରେ ପଳେଇ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଗଲା ମଧ୍ୟରେ ବି ମାନେ ଅଲରେଡ଼ି ଭିଡ଼ ହେଇସାରିଲାଣି, କାହିଁକିନା ଆମେ ଯେତିକି ଟାଇମ୍ ତଳକୁ ଗଲୁ ସେତିକି ଟାଇମ୍ ଭିତରେ ଠାକୁରଙ୍କର ପହଡ଼ ଖୋଲା ସରିଯାଇଥିଲା। ତ ଚାଲନ୍ତୁ ଦେଖିବା ଠାକୁରଙ୍କର କେମିତି କ'ଣ ନୀତିକ୍ରାନ୍ତି ଚାଲିଥିଲା। ସେ ନନା ତ କହିଲି, ପଚାରିଲି ନନାକୁ, ନନା ବାକି କହିଲେ ଏବେ ସମୟ ନାହିଁ କହିବା ପାଇଁ, ତ କହିଲେନି। ବାକି ଠାକୁରଙ୍କ ଦର୍ଶନ ସାରି ଆମେ ପଳେଇ ଆସିଥିଲୁ ନଈକୁ ଯିବା ପାଇଁ ଯେଉଁ ରାସ୍ତା ଅଛି ସେପଟ, ମାନେ ଉତ୍ତର ଦ୍ୱାର ପଟରେ। ତ ଉତ୍ତର ଦ୍ୱାର ପଟରେ ଆସିଲା ବେଳକୁ ଜେନା ବାବୁ ପୁରା ଷ୍ଟାଚୁ ପୋଜ୍ରେ ବସି ଫଟୋ ନେଇଗଲେ ଆମର ସୁଶାନ୍ତ ବାବୁ, କାହିଁକିନା ସିଏ ସାଜିଥିଲେ ଫଟୋଗ୍ରାଫର। ତାପରେ ଆମେ ପଳେଇ ଯାଇଥିଲୁ ମ୍ୟୁଜିୟମ୍। ମ୍ୟୁଜିୟମ୍ରେ ମାନେ ନୀଳମାଧବଙ୍କର ଟୋଟାଲି କେମିତି କ'ଣ ଠାକୁର ଏଠିକି ଆସିଥିଲେ ଆଉ ତାଙ୍କୁ କିଏ ପୂଜା କରୁଥିଲେ, କ'ଣ ତାଙ୍କର ସବୁ ଥିଲା ବିଧିବଦ୍ଧ, ସେଇଟା ଏଇ ମ୍ୟୁଜିୟମ୍ ଭିତରେ ସବୁ ବନାଯାଇଛି। ତ ଆପଣମାନଙ୍କୁ ମୁଁ ଏଇ ମ୍ୟୁଜିୟମ୍ରେ ଦେଖେଇବି ଆଉ ତାଙ୍କୁ କିଏ ଫାଷ୍ଟ ପୂଜା କରୁଥିଲେ, ମାନେ ନୀଳମାଧବ ଯେଉଁଠି ଅଛନ୍ତି କଣ୍ଟିଲୋରେ, ସେ ଜାଗାକୁ କିଏ ଆଣିଥିଲେ, କ'ଣ ପାଇଁ ଆଣିଥିଲେ, ସବୁର ଏଇ ମ୍ୟୁଜିୟମ୍ ଭିତରେ ଆପଣମାନେ ଦେଖିଲେ ଜାଣିପାରିବେ କେମିତି କ'ଣ ମ୍ୟୁଜିୟମ୍ଟା ହେଇଛି। ଆଉ ମ୍ୟୁଜିୟମ୍ ଭିତରେ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଆଉ ମାନେ ନୀଳମାଧବଙ୍କର ପ୍ରତିଟି ମାନେ କିମ୍ବଦନ୍ତୀ ଆ ଭିତରେ ଅଛି, କେମିତି ଆସିଲେ, କେଉଁଠୁ ଆସିଲେ, କିଏ ତାଙ୍କୁ ପୂଜା କରୁଥିଲା, ମାନେ ସବୁ ଜିନିଷ ଏ ମ୍ୟୁଜିୟମ୍ ଭିତରେ ଆପଣମାନେ ପାଇବେ। ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତା ଭିତରେ ମହାପ୍ରଭୁ ବି ଅଛନ୍ତି। ମହାପ୍ରଭୁ କେମିତି କେଉଁ ବେଶରେ ଏଠି ଆସିଥିଲେ, ଷ୍ଟାର୍ଟିଂରେ ସମସ୍ତେ କହିବା କଥା କି ଯେ ପ୍ରଥମରୁ ଜଗନ୍ନାଥ ଏଇଠି ହିଁ ଥିଲେ, ଏଠୁ ପୁରୀ ଯାଇଥିଲେ ଆଉ ଏଠି ନୀଳମାଧବ ରୂପରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ। ତ ଚାଲନ୍ତୁ ଆମେ ସେ ମ୍ୟୁଜିୟମ୍ ବୁଲିବା। ମ୍ୟୁଜିୟମ୍ ବୁଲିଲା ପରେ ଆପଣମାନେ ସମସ୍ତେ ଜାଣିପାରିବେ। ଗୋଟେ ଗୋଟେ ଛୋଟିଆ ଛୋଟରୁ ବଡ଼ ଜିନିଷ ପର୍ଯ୍ୟନ୍ତ ଏଠି ଅଛି। ସମସ୍ତେ ଦେଖିଲେ, ଆଉ ଯଦି କେବେ ବି କେହି ଆସୁଛନ୍ତି କଣ୍ଟିଲୋ ନୀଳମାଧବ, ଏ ମ୍ୟୁଜିୟମକୁ କେବେ ମାନେ ସୁନିଶ୍ଚିତ ଆସି ବୁଲିକି ଯିବେ। ମ୍ୟୁଜିୟମ୍ ବୁଲିଲା ମାନେ ଆପଣ ଜାଣିପାରିବେ କ'ଣ ଅଛି ଏ ମ୍ୟୁଜିୟମ୍ ଭିତରେ ଆଉ କାହିଁକି ଏ ମ୍ୟୁଜିୟମଟି ବନେଇଛନ୍ତି ଏତେ ସୁନ୍ଦର ଭାବରେ। ମାନେ ବହୁତ ଜିନିଷ ଅଛି, ବହୁତ ଶିଖିଲା ଜିନିଷ ଆଉ ବହୁତ ଜାଣିବାର ଜିନିଷ ଏ ମ୍ୟୁଜିୟମ୍ ଭିତରେ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ହିଁ ଜାଣିବେ। ଚାଲନ୍ତୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ତ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଯଦି ଛୋଟ ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଛୋଟ ନାହିଁ, ଯଦି ବି ମୋର ଭୁଲ ଥିବ ତାହେଲେ କ୍ଷମା କରିବେ। କିନ୍ତୁ ମୋର ଯେତିକି ଚେଷ୍ଟା ଆପଣମାନଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଭଗବାନଙ୍କ ଇଚ୍ଛା, ଆପଣ ଦେଖନ୍ତୁ, ଆରାମସେ ବୁଝିଯିବେ ଆଉ ଜାଣି ବି ପାରିବେ। ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା କେମିତି ରାଜା ତାଙ୍କୁ ଆଣି ପୂଜା କରୁଥିଲେ। ଏବେ ଦେଖନ୍ତୁ, ଇଏ ହେଉଛନ୍ତି ବିଶ୍ୱାବସୁ, ସିଏ ଆଣିକି ରଖିଥିଲେ ଠାକୁରଙ୍କୁ, ସିଏ ପୂଜା କରୁଥିଲେ। ତାପରେ ଏଠି ପ୍ରଭୁ ଅଛନ୍ତି ନୀଳମାଧବ। ସତରେ ଆମ କାଳିଆର ମହିମା ନା କେହି ବୁଝିପାରିବେନି। ସେ କେତେବେଳେ କେଉଁ ରୂପରେ କେଉଁଠି ପୂଜା ପାଉଛି, ମାନେ ତାର ଲୀଳା ପୁରା ଅପାର ପ୍ରଭୁ, ଅପାର ତାର ଲୀଳା। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଏ ହେଉଛି ସେ ମ୍ୟୁଜିୟମ୍, ନୀଳମାଧବ ମ୍ୟୁଜିୟମ୍। ଆମେ ତାରି ଭିତରେ ହିଁ ଥିଲୁ। ତ ଭାଇ ତାପରେ ପଳେଇ ଆସିଲା ପରେ ସୁଶାନ୍ତ ଭାଇ ପୁରା ଥକି ଯାଇଛନ୍ତି, କାହିଁକିନା ତାଙ୍କର ଗୋଡ଼ ଟିକେ ପେନ୍ କରେ ପାହାଚ ଉଠିବା ପାଇଁ। ତ ସେ ଭାବୁଛନ୍ତି କେମିତି ଉଠିବେ, ବହୁତ କଷ୍ଟରେ ଉଠି ପଳେଇ ଆସିଲେ। ତାପରେ ଆମେ ଠାକୁରଙ୍କର ପ୍ରସାଦ ପାଇଥିଲୁ, ପ୍ରସାଦ ବାହାରି ଯାଇଥିଲା, ତ ଆମେ ପ୍ରସାଦ ପାଇଥିଲୁ। ପ୍ରସାଦ ପାଇଲା ପରେ ମୁଁ ଗୋଟେ ବହୁତ ପୁରୁଣା ଜିନିଷଟା ଆପଣମାନଙ୍କୁ ଦେଖେଇବି। ଏ ଜିନିଷ କିଏ ଜାଣିଛନ୍ତି, ଆର ମା ନାଁଟା କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଯେଉଁ ଭାଇମାନେ ଆକୁ ଛୋଟବେଳେ ୟୁଜ୍ କରିଛନ୍ତି ନା, ସିଏ ଭଲସେ ଜାଣିଥିବେ ଏଇ ଜିନିଷଟି କ'ଣ। ଆଉ ଏ ଜିନିଷ ପାଇଁ କେତେ ଜିଦି, କେତେ ଗାଳି, କେତେ ମାଡ଼ ଖାଆନ୍ତି ଛୋଟବେଳେ। ଭାଇ, ମୁଁ ଦେଖିଲା ପରେ ବହୁତ ହି ଖୁସି ହେଇଥିଲି। ଆଉ ଏ ଜିନିଷର ନାଁଟା ମୋତେ ସୁନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ, ଏ ଜିନିଷ କ'ଣ କୁହାଯାଏ। ତ ମୁଁ ତ ଜାଣିଛି, ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ଆଉ ଆପଣମାନେ ୟୁଜ୍ କରିଛନ୍ତି କି ନାହିଁ ଛୋଟବେଳେ, ତାକୁ ମୋତେ ଜଣେଇବେ। ଆଉ ହଁ, ଏ ଜିନିଷଟି ଏବେ ମାନେ ଆମ ଓଡ଼ିଶାରେ ବହୁତ କମି, ବହୁତ ନାହିଁ, 99% ହଜିଗଲାଣି ଶଗଡ଼ ଗାଡ଼ି। ଆମେ ନୀଳମାଧବ ବୁଲାବୁଲି ପରେ ପଳେଇ ଆସିଥିଲୁ ସୁନାମୁହିଁ ଡ୍ୟାମ୍। ସେଇ ସୁନାମୁହିଁ ଡ୍ୟାମ୍ର ଗେଟ୍ ପୂର୍ବରେ ଗୋଟେ ଥିଲା ଶଗଡ଼ ଗାଡ଼ି, ବହୁତ ସୁନ୍ଦର ଥିଲା। ଆଉ ଏବେ ତ 99% କୁଆଡ଼େ ଗଲାଣି, ଓଡ଼ିଶାରେ ହଜିଗଲାଣି, ବିଲୁପ୍ତ ହେଇଗଲାଣି ଶଗଡ଼ ଗାଡ଼ି। କାଁ ଭାଁ କେଉଁଠି ଗୋଟେ ଅଧେ ଅଛି, ଆଉ ସେଇଟା ଏଇଠି ବି ଦେଖିବାକୁ ମିଳିଗଲା। ଆଉ ନନା ହେରିକା ଚାଲିଛନ୍ତି ଆଗରେ ସୁନାମୁହିଁ ଡ୍ୟାମ୍ ଦେଖିବା ପାଇଁ। ଚାଲନ୍ତୁ ଯିବା ଡ୍ୟାମ୍ ଭିତରକୁ, କ'ଣ ଅଛି କ'ଣ ନାହିଁ ଦେଖିବା। ଏଇଠି ଆସିବା ପୂର୍ବରୁ ତ ଭଲ ଜିନିଷଟା ଦେଖିଲୁ, ଗଜହସ୍ତି, ମାନେ ଆମର ଦୁଇ ବାହନ ଭଳି ଜଗେଇକି ରହିଛନ୍ତି ଦୁଇ ହସ୍ତି, ଆଉ ତାଙ୍କୁ ପୁରା ଗ୍ରୀନ୍ ଗ୍ରୀନ୍ ସା କରିକି ରଖିଛନ୍ତି, ମ୍ୟାଟ୍ ଲଗେଇ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ସୁଶାନ୍ତ ବାବୁ ତ ସେକୁ ଦେଖି ବହୁତ ଖୁସି, ଆଉ ଚାଲ ଫଟୋ ଉଠେଇଦେବ। ଆଉ ତାପରେ ଆମର ତ୍ରିରଙ୍ଗା, ଜୟ ହିନ୍ଦ ଜୟ। ଏଠି ବନା ହେଇଛି କୁନି କୁନି ହରିଣର ଷ୍ଟାଚୁ, ନଡ଼ିଆ ଗଛ, ତା ସାଇଡ଼୍ରେ ଗୋଟେ ବଢ଼ିଆ ସୁନ୍ଦରିଆ ଘରଟେ ବନେଇଛନ୍ତି ଫଟୋ ଉଠେଇବା ପାଇଁ। ଆଉ ସେଠି ଆମର ଜେବ୍ରା ଭାଇ, ସେଠି ଆମର କ୍ରକୋଡାଇଲ୍ ଭାଇ। ଏବେ ଆମେ ଆସି ପହଞ୍ଚିଗଲୁ ଲଡୁବାବାରେ। ଲଡୁବାବା ମନ୍ଦିର ଯିବା ପୂର୍ବରୁ ଅରୁଣ ସ୍ତମ୍ଭର ଦର୍ଶନ କଲୁ। ଆଉ ଦେଖିପାରୁଥିବେ, ଏ ହେଉଛି ତାଙ୍କର ମେନ୍ ଏଣ୍ଟ୍ରି ପଏଣ୍ଟ। ଆଉ ସେଠି ଅଛନ୍ତି ବାସ ବଳଦ, ମାନେ ବାବାଙ୍କର ବାହନ। ଗୋଟେ ବହୁତ ସୁନ୍ଦର ବଡ଼ ଘଣ୍ଟିଟେ ଲାଗିଛି। ଆମେ ଠାକୁରଙ୍କର ଦର୍ଶନ କରି ଭିତରକୁ ବସିଲୁ। ଶ୍ରୀ ଶ୍ରୀ ଲଡୁବାବା ଲଡୁକେଶ ମହେଶ, ଓମ୍ ଶ୍ରୀ ଶ୍ରୀ ଲଡୁକେଶ ମହେଶ। କାଳୁ ବାବୁ ଆଗରେ ଚାଲିଛନ୍ତି। ତାପରେ ନନା ଆମକୁ କହିଲେ ଯେ ଏବେ ଅଲରେଡ଼ି ଠାକୁରଙ୍କର ପହଡ଼ ପଡ଼ିଯାଇଛି, ତ ଆପଣମାନେ ଖାଲି ବୁଲିକି ଯାଇପାରିବେ, ଏବେ ଦର୍ଶନ କରିପାରିବେନି। କାହିଁକିନା ଯେହେତୁ 1 ବାଜି ଯାଇଥିଲା ଆମେ ଆସି ପହଞ୍ଚିଥିଲୁ, ତ ତେଣୁକରି ଆମେ ଭିତରକୁ ଗଲୁ, ଠାକୁରଙ୍କର ମନ୍ଦିର ବେଢ଼ା ପରିକ୍ରମା କରିକି ପୁଣି ଭିତରୁ ବାହାରିକି ପଳେଇ ଆସିଲୁ। ଆଉ ନନା ଆମର, କୁନି ନନା ଆମର ସେଠି ତିଲକ ଲଗେଇଦେଲେ। ଏବେ ଆମେ ମନ୍ଦିର ଭିତରେ ଅଲରେଡ଼ି ପ୍ରବେଶ କରିସାରିଛୁ। ଏଇଟା ହେଉଛି ମନ୍ଦିରର ସିଂହଦ୍ୱାର। ଆଉ ଦୁଇଟି ତ୍ରିଶୂଳ ଦୁଇ ସାଇଡ଼୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ସେପଟରେ ମାନେ ମାଆଙ୍କର ଯେତେ ସାରା ଭେଷ, ଯେତେ ସାରା ମାନେ ମାଆଙ୍କର ରୂପ ଏଇ ସାଇଡ଼୍ରେ ସବୁ ତକ ବନାଯାଇଛି। ଆଉ ଚାଲନ୍ତୁ ଆମେ ଯିବା, ଗୋଟେ ଗୋଟେ କରି ଦର୍ଶନ କରିବା। ସବୁ ମାଆଙ୍କର ପ୍ରତିମୂର୍ତ୍ତି ସେଇଠି ଅଛି। ଆଉ ଏଇଟା ହେଉଛି ପ୍ରଭୁଙ୍କର ତ୍ରିଶୂଳ, ବହୁତ ସୁନ୍ଦର ଭାବରେ ହେଇଛି, ପିତ୍ତଳର ବି ହେଇଛି। ତ ଯେଉଁମାନେ ଲଡୁବାବା ଆସୁଛନ୍ତି ସେମାନେ ତ ଅଲରେଡ଼ି ଜାଣିଥିବେ, ଏ ତ୍ରିଶୂଳଟି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆଉ ଏ ହେଉଛି ଠାକୁରଙ୍କର, ଯେଉଁମାନେ ମାନସିକ କରନ୍ତି, ଯଦି ତାଙ୍କର କିଛି ପୂରଣ ହେଇଯାଏ, ସେମାନେ ତ ଠାକୁରଙ୍କୁ ଏଇଠି ଆଣିକି ମାନେ ଅର୍ପଣ କରିଦିଅନ୍ତି ଗଛ ମୂଳେ। ତ ପୂଜା ବି ତାଙ୍କର ଯାହା ବି ଥାଏ ସେଇଟା ସମ୍ପୂର୍ଣ୍ଣ ହେଲେ ଏଇଠି ଦର୍ଶନ କରି ପୂଜା ପାଠ ସାରି ତାପରେ ଏଇଠି ଠାକୁରଙ୍କର ଅର୍ପଣ କରାଯାଏ। ଏ ହେଉଛି ଲଡୁବାବା ମନ୍ଦିର। କାଳୁ ହରିକା ଆଗରେ ବୁଲୁଛନ୍ତି, କାଳୁ, ସୁସାନା, ଧନିଆନା, ପ୍ରମୋଦ ଭାଇ। ଏଠି ହେଉଛି ଆମର ଯେତେ ସାରା ପ୍ରତିମୂର୍ତ୍ତି ଅଛି ଦେଖୁଛନ୍ତି, ଏସବୁ ମାଆଙ୍କର କେଉଁ କେଉଁ ବେଶର ଠାକୁରଙ୍କର, ମାନେ କେଉଁ କେଉଁ ବେଶ, କେଉଁ କେଉଁ ରୂପ, ସେଇଟା ସବୁତକ ଏଇଠି ଅଛି। ଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହ, ମାନେ ସାବିତ୍ରୀ ମା, ସବୁତକ ଯେତେ ତାଙ୍କର ରୂପ ଅଛି, ଷଷ୍ଠୀ ମା, ଯାହା ବି ରୂପ ଅଛି ଏଇଠି ସବୁ ଲେଖା ହେଇଛି। ଆଉ ସେଇ ହିସାବରେ ଠାକୁରଙ୍କର ପ୍ରତିମୂର୍ତ୍ତି ଅଛି। ତ ଚାଲନ୍ତୁ ଆମେ ଦେଖିବା କେତେ ସାରା ପ୍ରତିମୂର୍ତ୍ତି ଅଛି ଆଉ କେତେ ସାରା ରୂପରେ ମା ଅଛନ୍ତି, ଆବିର୍ଭାବ ନେଇଛନ୍ତି। ଆମେ ତ କେଉଁ ମନ୍ଦିରକୁ ଯାଇପାରୁନେ, କିନ୍ତୁ ଏଇଠି ସବୁର ମୂର୍ତ୍ତି ଅଛି, ସବୁ ଠାକୁରାଣୀଙ୍କର ମୂର୍ତ୍ତି ଏଇଠି ଅଛି ଗୋଟେ ଜାଗାରେ। ତ ଚାଲନ୍ତୁ ଭଲସେ ଦେଖିନେବା ଆଉ ଜାଣିନେବା କେଉଁ କେଉଁ ରୂପରେ କେଉଁଠି କେଉଁ ଜାଗାରେ ମା ଅଛନ୍ତି। ଜୟ ଜଗନ୍ନାଥ, ଜୟ ଲଡୁ ବାବା।
ଏପଟୁ ଦେଖନ୍ତୁ, ଏପଟରୁ ସେପଟ ପୁରା ଲାଷ୍ଟ ଯାଏ। ପ୍ରମୋଦ ଭାଇ ତ ସେପଟେ ଖାଲି ଫଟୋ ଉଠେଇବା ପାଇଁ ଗଲେ। ଆଉ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ପ୍ରମୋଦ ଭାଇ ଖାଲି ଭିଡ଼ିଓ ଫଟୋ ବାବା। ଚାଲନ୍ତୁ ଆମେ ଯିବା, ପରିଦର୍ଶନ କରିନେବା ଠାକୁରଙ୍କର। ଆଉ ଗୋଟେ ବହୁତ ସୁନ୍ଦର ଜିନିଷଟେ ଅଛି, ଆପଣମାନଙ୍କୁ ଦେଖେଇବି। ବହୁତ କ୍ୟୁଟ୍ ଜିନିଷଟେ, ସୁନ୍ଦର ତ ସୁନ୍ଦର, ତାଠୁ ବି ସୁନ୍ଦର, ମାନେ ଏତେ ସୁନ୍ଦର ହେଇଛି ସେ ଜିନିଷଟି। ଚାଲନ୍ତୁ ଚାଲନ୍ତୁ, ତା ପାଖକୁ ଯିବା। ପାଖକୁ ଗଲେ ହିଁ ଜଣାପଡ଼ିବ ସେ କ'ଣ ଅଛି। ଏ ହେଉଛି ମା, ମାନେ ଆମର ଯେଉଁ ଲଡ଼ୁକେଶ୍ୱର ବାବାଙ୍କର କଳ୍ପବଟ। ଏ ବଟରେ ଯାହାର ଯିଏ ମାନସିକ କରାଯାଏ, ତା ପୂରଣ ସୁନିଶ୍ଚିତ ହୁଏ। ତ ଏଇଟା ବିଧି ପ୍ରଥା ରହିଆସିଛି। ତ ତେଣୁକରି ଯେଉଁ ଭକ୍ତମାନେ ଆସନ୍ତି, ଯାହା ତାଙ୍କର ମାନସିକ କରି ଏଇଠି କରିଆ ନଡ଼ିଆ ବାନ୍ଧିକି ଯାଆନ୍ତି। ତ ଏ ହେଉଛି ସେ ସୁନ୍ଦର ଜିନିଷଟି, ମୟୂରଟି, ବହୁତ ସୁନ୍ଦର ମୟୂରଟି। ଆଉ ଏବେ ତ ମାନେ ବର୍ଷା ନାହିଁ, ବର୍ଷା ହେଇଥିଲେ ସେ ନାଚିଥାନ୍ତା। ବାକି ଚାଲ, ଆମେ ଟିକେ କୁଚୁରୁ କୁଚୁରୁ ହେଇ ସବୁ ଦର୍ଶନ ସାରିଦେଇ ଏପଟେ ପଳେଇ ଆସିଥିଲୁ ଫଟୋ ଉଠାଇବା ପାଇଁ। ତ ସେଲ୍ଫି ନେଇ ନେଇ ଚାଲିଲୁ ଆମେ, ଭିଡ଼ିଓ ବନେଇ ବନେଇ। ତ ନନା କହୁଛନ୍ତି ରହିଯାଅ ରହିଯାଅ, ସେ ଯେଉଁ ନନା ତିଲକ ମାରିଥିଲେ ତାଙ୍କୁ ପଇସା ଦେଇନଥିଲେ, ତାଙ୍କୁ ପଇସା ଦେଇକି ଯିବା। ତ ମୁଁ କହିଲି ହଉ ଠିକ୍ ଅଛି, ତମେ ଚାଲ, ଆଗରେ ତ ତାଙ୍କୁ ଦେବା ନା। ତ ଏଇଠି କ'ଣ ଅଛି, ଚାଲ ବାବା। ଏବେ ଆମେମାନେ ପଳେଇ ଆସିଥିଲୁ ପାହାଡ଼ ଉପରେ ଥିବା ବୈଷ୍ଣବ ଦେବୀ ମନ୍ଦିରକୁ। ତାଙ୍କର ମନ୍ଦିର ଭିତରକୁ ଯିବାକୁ ହେଲେ ଏଇ ପାହାଡ଼ ସାଇଡ଼୍ରେ ଯିବାକୁ ପଡ଼େ। ଆଉ ଏପଟରେ ଆମେ ଆସି ଦେଖିଲୁ ଯେ କେହି ନାହାନ୍ତି, କ'ଣ ଲୋକ ଗୋଟେ ଗୋଟେ ଯାଉଛନ୍ତି। ଗେଟ୍ ଛୋଟିଆ ଗେଟ୍ଟେ ହେଲେ ନାହିଁ ଆଜ୍ଞା, ସେଠି ବହୁତ ସାରା ଲୋକ ଅଛନ୍ତି। ହେଲେ ଆମେ ଜାଣିପାରୁନଥିଲୁ ଯେ ଏତେ ଲୋକ ଆସୁଛନ୍ତି ବୋଲି। ଆଗରେ ଯାଇ ପହଞ୍ଚିଲା ବେଳକୁ ଏପଟରେ ପଡ଼ିଗଲା ମାଆଙ୍କର କଳ୍ପବଟ। ସବୁ ଜାଗାରେ କଳ୍ପବଟ ତ ନିହାତି ଥିବ। ଏ ହେଉଛନ୍ତି ମା ବୈଷ୍ଣବୀ ଦେବୀ। ଚାଲନ୍ତୁ ଯିବା ଭିତରକୁ, ଗଲେ ଜଣାପଡ଼ିବ କ'ଣ ନାହିଁ କ'ଣ। ଉପରକୁ ଚଢ଼ିଲୁ, ମେନ୍ ଗେଟ୍ ଏଣ୍ଟ୍ରି ପଏଣ୍ଟରେ ତ ଠାକୁରଙ୍କର ଦର୍ଶନ ହେଇଗଲା। ତାପରେ ଏବେ ଉପରକୁ ଯିବା। ଉପରକୁ ସମସ୍ତେ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଗାଡ଼ି ଉପରକୁ ଆଲାଉ ନାହିଁ। ତ ଆମେ ସମସ୍ତେ ଚାଲି ଚାଲି ଚାଲିଲୁ। ଆଉ ବେଶୀ ବାଟ ନାହିଁ, 1 କିଲୋମିଟର ହେବ ଉପରକୁ ଚାଲିବା ପାଇଁ। ତ ଭଉଣୀ ଆମର କହୁଛନ୍ତି ଅଳ୍ପ ବାଟ, ଅଳ୍ପ ବାଟ, ଚାଲ, କିଛି ହେବନି, ଆରାମରେ ଆସ। ତ ବେଶୀ ବଙ୍କାଣି ନାହିଁ। ମୁଁ ଭାବିଲି ବହୁତ ବାଟ ହେଇଥିବ, ନାହିଁ, ଅଳ୍ପ ବାଟ। ତ ତେଣୁକରି ଆମେ ସମସ୍ତେ ଚାଲି ଚାଲି ଚାଲିଲୁ। ଆମେ ତ ଚାଲିକି ପଳେଇ ଯାଉଥିଲୁ, ହେଲେ ସୁଶାନ୍ତ ନନାଙ୍କର ଗୋଡ଼ ପେନ୍ ଟିକେ ଯୋଗୁଁ ସିଏ ଚାଲି ପାରୁନଥିଲେ, ତାଙ୍କୁ ଟିକେ କଷ୍ଟ ହେଉଥିଲା। ତଥାପି ସେ ବହୁତ କଷ୍ଟ କରି ଚାଲିକି ଉପରକୁ ଗଲେ। ମାଆଙ୍କର ଦର୍ଶନ ମାନେ କିଛି ବି ସମ୍ଭବ, ଆଉ ଯଦି ମା ଅଛି ତ ସାହା ସେଇ ହିଁ ହେବ। ତ ଆମେ ଠାକୁରଙ୍କୁ ଡାକି ସମସ୍ତେ ଚାଲିଲୁ। ତ ଆଗରେ କୁନି କୁନି ପିଲାମାନେ ବି ସବୁ ଚାଲିଥିଲେ। ସେମାନଙ୍କ ସାହସ ଆଉ ବିଶ୍ୱାସରେ ସୁଶାନ୍ତ ନନା ବି ତାଙ୍କ ଆଗରେ ଚାଲି ଚାଲି ପଳେଇଗଲେ। ତ ଚାଲନ୍ତୁ ଯିବା, ଉପରେ ଯାଇ ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ନାହିଁ କ'ଣ ହେଉଛି, ଠାକୁରଙ୍କର ଦର୍ଶନ ମିଳୁଛି କି ନାହିଁ। ଏପଟେ ପ୍ରମୋଦ ଭାଇ ଥକି ଯାଇଥିଲେ, ଥକିଗଲା ପରେ ପାହାଡ଼ ଉପରେ ଯାଇ ବସି ଯାଇଥିଲେ। ତ ଏଇଠି ଦେଖିପାରୁଥିବେ, ଏଇଠୁ ଠାକୁରଙ୍କର ଏବେ ଯଜ୍ଞ ଚାଲିଛି। ଯଜ୍ଞ ଯେହେତୁ ଚାଲିଥିଲା, ସେଥିପାଇଁ ବହୁତ ସାରା ସଜାସଜି ହୋଇଥିଲା। ତ ଆମେ ଉପରକୁ ପଳେଇ ଆସିଥିଲୁ। ଆମେ ଆସି ଅଲରେଡ଼ି ପହଞ୍ଚି ଯାଇଥିଲୁ, ପାଖାପାଖି ହେଇଯାଇଥିଲୁ। ତ କାଳୁ କହିଲା ଏପଟରୁ ଫ୍ରଣ୍ଟରୁ ସବୁବେଳେ କ'ଣ ନେଉଛୁ, ବ୍ୟାକ୍ରୁ ଗୋଟେ ନେଇଯାଏ। ତାପରେ ମିଳିଗଲା ମହାପ୍ରଭୁଙ୍କର ଦର୍ଶନ, ମତଲବ ମହାବୀର ବଜରଙ୍ଗବାଲି ମହାବୀରଙ୍କର ଦର୍ଶନ। ସେଠି ମହାବୀରଙ୍କର ଦର୍ଶନ ସାରି ଆମେ ଯିବା ଏବେ ବୈଷ୍ଣବୀ ଦେବୀ ମନ୍ଦିରକୁ। ତ ଚାଲନ୍ତୁ ଆଗେ ମହାବୀରଙ୍କର ଦର୍ଶନ କରିଦେବା। ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର। ପବନ ସୁତ ହନୁମାନ କି ଜୟ, ପବନ ସୁତ ହନୁମାନ କି ଜୟ। ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର। ସେଠୁ ବାହାରି ଆମେ ପଳେଇ ଆସିଥିଲୁ କୋତଗଡ଼ ପାର୍କ। କୋତଗଡ଼ ପାର୍କଟା ଶୁଣିଥିଲୁ, ବାକି ଜାଣିନଥିଲୁ ଯେ ତା ଭିତରେ ଏତେ ବହୁତ ସାରା ସୁନ୍ଦର ଜିନିଷ ସବୁ ଅଛି। ଆମେ ଭାବିଲୁ କି ଛୋଟ ପାର୍କଟା ହେଇଥିବ, ସେଥିପାଇଁ ଲାଷ୍ଟକୁ ଯିବା। କିନ୍ତୁ ସେଠି ବହୁତ ସାରା ଜିନିଷ ଅଛି, ବହୁତ ସାରା, ମାନେ ବିଲି ବାହାର ଜିନିଷ ସବୁ ଅଛି। ତ ଆମେ ଆସି ପହଞ୍ଚିବା ପୂର୍ବରୁ ଟିକେ ଟିକେ ସନ୍ଧ୍ୟା ହେଇଥିଲା, ବାକି ସନ୍ଧ୍ୟା ହେଇନଥିଲା ଭଲସେ। ଆମେ ଯେତେବେଳେ ଆସି ପହଞ୍ଚିଲୁ, ଅଲରେଡ଼ି ସନ୍ଧ୍ୟା ହେବାକୁ ଲାଗିଥିଲା। ବାକି ସନ୍ଧ୍ୟା ପରେ ଆପଣମାନେ ତା ଭିତରକୁ ଏଣ୍ଟ୍ରି କଲେ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ଯିବା। ନନା ତ ଆସିଲା କି ନାହିଁ, ଆଗେ ପାଣି ପାଖରେ ଠିଆ ହେଇକି ଗୋଟେ ଫଟୋ ନେଇଗଲେ। ତାପରେ ଆମେ କାଟି ଦେଇଥିଲୁ ଟିକେଟ୍। ଟିକେଟ୍ର ମୂଲ୍ୟ ଥିଲା 5ରୁ 12 ବର୍ଷ ପାଇଁ 30, 12ରୁ ଉର୍ଦ୍ଧ୍ୱ 40 ଟଙ୍କା। ତ ତେଣୁକରି ଆମେ ସମସ୍ତେ ଟିକେଟ୍ କାଟି ଦେଇଥିଲୁ। କାଟିଦେଲା ପରେ ଏଣ୍ଟ୍ରି କରିବା ପାଇଁ ଭିତରକୁ ପଳେଇ ଆସିଥିଲୁ। ତ ଚାଲନ୍ତୁ ଏବେ ଆମେ ଏଣ୍ଟ୍ରି କରିବା। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ସେଠି ସିକ୍ୟୁରିଟି ଭାଇମାନେ ଆମକୁ ପଚାରିଥିଲେ ଟିକେଟ୍ ଭାଇ, ଆମେ ଟିକେଟ୍ ଦେଖାଇ ଦେଇଥିଲୁ। ଟିକେଟ୍ ଦେଖାଇଦେଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଦୁଇ ଦରୱାଲ ଭାଇ ଆମର ଠିଆ ହେଇଛନ୍ତି ଟିକେଟ୍ ଚେକିଂ କରିବା ପାଇଁ। ତ ଦେଖିପାରୁଥିବେ, ଗୋଟେ ପାହାଡ଼ର କଟା ହେଇକି ସେ ପାହାଡ଼କୁ ମଝିରେ ବନାଯାଇଛି କୋତଗଡ଼ ପାର୍କଟି। ଆଉ ବହୁତ ସୁନ୍ଦର। ଯଦି ଫ୍ୟାମିଲିକୁ ନେଇକି ଆସୁଛନ୍ତି, ତାଠୁ ମାନେ ବେଷ୍ଟ ଜାଗା ଯଦି ନୟାଗଡ଼ର କୋତଗଡ଼ ପାର୍କ କୁହାଯିବ। କାହିଁକିନା ଯଦି ଫ୍ୟାମିଲି ଛୋଟ ପିଲାମାନେ ଆସୁଛନ୍ତି, ବହୁତ ବହୁତ ସାରା ସୁନ୍ଦର ଜିନିଷ ଅଛି। ଆଉ ଆପଣମାନେ ଗଲେ ଭିତରକୁ ହିଁ ଜାଣିବେ। ଚାଲନ୍ତୁ, ଆମେ ବି ଏବେ ଏଣ୍ଟ୍ରି କଲୁ, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ବୁଲିବା କୋତଗଡ଼ ପାର୍କ। ଜୟ ଜଗନ୍ନାଥ। ତ ଧଳା ପାଣି ଦେଖିଥିବେ, ଏଠି କ'ଣ ନାଲି ହଳଦିଆ ଭେରାଇଟି ରଙ୍ଗର ପାଣି ବାହାରୁଛି। ହଉ ଚାଲ, ଜେନା ବାବୁ ତ ଠିଆ ହେଇକି ଦେଖୁଛନ୍ତି, ଆମେ ଆଗକୁ ଟିକେ ପଳେଇ ଯିବା। ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ମାଡ଼ି ଚାଲ ଇଲୋ ମା।
ଇଲୋ ହେଇଲୋ, ଏଠି ପାଣି କ'ଣ ବାହାରିଲାଣି। ଇଲୋ ହେଇଲୋ, ଏଠି ଗୋଟେ ନୂଆ ଗେଟ୍, ଗେଟ୍ ସାଙ୍ଗରେ ନାଲି ନାଲି ଲାଇଟ୍, ଲାଇଟ୍ ସାଙ୍ଗରେ ସେଠି ଖାଲି କୁତୁ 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 ହେଉଛନ୍ତି। ହଉ ଚାଲ, ଆମେ ବି ଟିକେ କୁଲୁ କୁଲୁ ହବା। ନନା କହୁଛନ୍ତି, ଇଲୋ ହେଇଲୋ, ଆ ଭିତରେ ସବୁ ଖାଇବା ମିଳୁଛି ଲୋ, ଆଉ କ'ଣ ଦରକାର ପଦାରେ ଖାଇବା, ଏଇଠି ତ ଖାଇଦେବା। ହଁ ଚାଲ, ସାଙ୍ଗ ହେଇ ତ ଖାଇବା, ଆଉ କ'ଣ କୁଲୁ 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 ହବା। ଆଉ ତାପରେ ଚାଲି ଆସିବା। ଇଲୋ ମା, ଏଠି କ'ଣ ଲେଖା ହେଇଛି? ପ୍ରସ୍ଥାନ। ଇଲୋ, ଆମେ ତ ଏବେ ପ୍ରସ୍ଥାନ କରିବୁ ନା, ଆମେ ତ ଏବେ ଏଣ୍ଟ୍ରି କରିବୁ। ଇଲୋ ହେଇଲୋ, ଅନା, ଇଏ କ'ଣ ଖାଲି ଷ୍ଟାଇଲ ମାଇଲି ମାରିକି ଫଟୋ ଫଟୋ ଉଠେଇ ପକଉଛି, ଭିଡ଼ିଓ ନେଇଯାଉଛି, ଖାଲି ତ କୁଲୁ କୁଲୁ। ଆଉ ହଉ ଚାଲ ଚାଲ ଚାଲ, ଆମେ ଏବେ ଚାଲିଗନୁ ଉପରକୁ। ଇଲୋ ମାଲୋ, ଇଲୋ କ'ଣ ଗୋଟେ ସିଡ଼ି ନାଗିଛି ଲୋ ମା। ଇଲୋ ହେଇଲୋ, ଏଠି ଖାଲି ଫଟୋ ଉଠଉଛନ୍ତି, ଦୋଳି ଖେଳିଲେଣି ଲୋ ବାପ, ଝରଣା ବୋଇଲାଣି ଲୋ ବାପ ଲୋ ବାପ ଲୋ ବାପ। ଚାଲ ଚାଲ ଚାଲ, ଇଏ ଝରଣା ମାଡ଼ି ବସିବ ଲୋ ମା, ପାଣି ବେଶୀ ହବ ଲୋ, ପଳେଇ ଚାଲ। ଇଲୋ ହେଇଲୋ, ସେଠି ଫଟୋ ଉଠେଇ ଆଠେଇ ଦେଇ ଏଠି କ'ଣ ଲାଇଟ୍ରେ ଝକମକ ହେଇ ଇଏ କ'ଣ ଡେଇଁଲାଣି ବେଙ୍ଗ ମାଛ ପରି, ଡେଇଁଠୁ କି ହାଇ ହାଲୋ କରିଦେଇକି ଦୌଡ଼ି ଯାଉଛି। ସେଠି କ'ଣ ଧପ ଧପ ହେଇକି ପାଣି ଉପରକୁ ଉଠିଗଲାଣି ଲୋ ମା ଲୋ, କ'ଣ କଲେ କି ଆଉ। ହଉ ଚାଲ ଦେଖିବା କ'ଣ ହେଉଛି। ଇଏ ମୋ କାନ୍ଧରେ ହାତ ପକାନାରେ, କୁଲୁ କୁଲୁ ଭାଇ, କୁଲୁ କୁଲୁ ହୋ ନା ରେ, ଏତେ କୁଲୁ କୁଲୁ ହବାଟା ଭଲ ନୁହେଁ ରେ। ଆଉ ହଁ, ଆପଣମାନଙ୍କୁ ସମସ୍ତଙ୍କୁ ଇଚ୍ଛା କି ଆମେ ଟିକେ ବୁଲିଯିବା। ଯଦି ବୁଲିଯିବା ନୟାଗଡ଼, ଟିକେ ଫତେଗଡ଼ ପାର୍କ ଯିବା ନା ଆଉ। ସେଠି ତ ଗଲେ ଏମିତି କୁତୁରୁ କୁତୁରୁ ପାଣି ଦେଖିବା, କୁତୁରୁ କୁତୁରୁ ସିନେମା ଦେଖିବା। କେଡ଼େ ସୁନ୍ଦର ହେଇଛି ଲୋ ମା। ଇଲୋ ହେଇଲୋ, ନାଲି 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 ପାଣି ପାଣି ପଡ଼ୁଛି ଲୋ ମା ଲୋ ମା। ମୋ ଜୀବନରେ ତ ମୁଁ ଦେଖିନି, ତମେମାନେ ଦେଖିଛ କି ନାହିଁ ମୁଁ ଜାଣିନି, ହେଲେ ଆସିବ ଲୋ ଭାଇନା, କୋତଗଡ଼ ପାର୍କ ଟିକେ ଆସିବ। ଆସିଲା ମାନେ ତ ଭଲ। ଇଲୋ ହେଇଲୋ, ନର୍ତ୍ତକୀଙ୍କ ପାଖରେ ବସିକି ଫଟୋ ଉଠେଇଲା, ଖାଲି ତ ଖାଲି ଫଟୋ ଉଠେଇଲା ଉଠେଇଲା। ଏଇରେ ଭାଇ, ସେଟା ଗଳି ପଡ଼ିବ, ଭାଙ୍ଗିଯିବ ରେ ଭାଇ, ସେଟା କାଠ ନୁହେଁ, ସୋଲଟା ଭାଇ। ତାକୁ ଧନା ଧନା କହୁଛି, ଧନା, ମାରିବେ ସେ ଲୋକ। ଇରେ ଉଠିକି ପଳେଇ ଆଇ ରେ ପୁଅ, ଉଠିକି ପଳେଇ ଆଇ. ଇଏ ନୃତ୍ୟ କରୁଅଛନ୍ତି, ସିଏ ବି ସିଏ କାଠରେ ନୁହନ୍ତି ଭାଇ, ସବୁ ସୋଲରେ ଠିଆ ହେଇଛି ଏଠି। କିନ୍ତୁ ଇଏ କ'ଣ ଜାଣିଛି? ଇଏ ତ ଖାଲି କୁତୁ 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 ହେଉଛି ଫଟୋ ଉଠେଇବା ପାଇଁ। କେତେବେଳେ ଗୋଟେ ବାଡ଼ି ବାଜିଗଲେ ପିଠିରେ ଜାଣିପାରିବ, ଫଟୋ ଉଠେଇବା ନିଶାଟା ଛାଡ଼ିଯିବ ଏକାଥରେ। ହଉ ଚାଲ, ଫଟୋ ତ ଉଠେଇଲା ଉଠେଇଲା, ଆମେ ଏବେ ପଳେଇଯିବା। କ'ଣ ସେଠି ଗୋଟେ ଜକମକ ଲାଇଟ୍ ଜଳୁଛି, ସେଠିକି ଚାଲ ପଳେଇଯିବା, ସେଠି ଟିକେ ଯାଇ ଫଟୋ ଉଠେଇବା। ହଉ ଚାଲ। ଇଲୋ ମା ଲୋ, କ'ଣ ଛକି ଶୂନ ଖେଳ ହବ ନା କ'ଣ? ଇଏ କ'ଣ ଦଉଡ଼ି ଫଉଡ଼ି ପକେଇ ଛକି ଶୂନ ମିଶାଣ ଫେଡ଼ାଣ କରି ପକେଇଛନ୍ତି। ହଉ ଚାଲ ଦେଖିବା କ'ଣ ହେଉଛି। ଗଛ ଭିତରୁ ବାହାରିବ କ'ଣ ପ୍ରମୋଦ ଭାଇ? ପ୍ରମୋଦ ଭାଇ ବାହାନାରେ ବାହାରିଲାଣି କାଳିଆ ଭାଇ। ହଉ ଚାଲ ଦେଖିବା, ମାଡ଼ି ଚାଲ ମାଡ଼ି ଚାଲ। ହେଇଲୋ, ଖସିଗଲା ଲୋ, ଖସିଗଲା ଲୋ, ଇଲୋ ଗଲା ଲୋ, ଇଲୋ ଖସି ଆଇଲା ଲୋ ମା। ଇଲୋ ହେଇଲୋ, ଛୋଟବେଳ କଥା ଏ ପିଲାମାନଙ୍କୁ ଦେଖିଲା ପରେ ମନେ ପଡ଼ିଗଲା। ଆମେ ବି ଏମିତି ଛୋଟବେଳେ ଖସାଖସି ହେଉଥିଲୁ, କିନ୍ତୁ ଏବେ ବୟସ ହେଇଗଲା, ବୁଢ଼ା ହେଇଗଲେ, ବାସା ହେଇଗଲେ, ଆଉ ଖସାଖସିର ବୟସ ନାହିଁ। ତେଣୁକରି ପିଲାମାନଙ୍କର ଖୁସି ଆମମାନଙ୍କର ଖୁସି। ହଉ ଚାଲ ଯିବା। ଇଏ ହେଇ ଇଲୋ, ଏଠି କ'ଣ ଏରୋପ୍ଲେନ୍ ଦୋଳି ଲାଗିଛି ଲୋ ମା, ଇଏ ଛୁଆମାନଙ୍କ ପାଇଁ। ସବୁ ଖେଳ, କେତେ ଖେଳୁଛ ଖେଳ। ଇଲୋ ଲାଇଟ୍ ଜକମକ, କ'ଣ ଖୁଣ୍ଟ ଉପରେ ଲାଇଟ୍ ଜଳିଲାଣି। ମୁଁ ତ ପାହାଚ ଉପରେ ଯାଉଛି, ଦେଖେ କହିଲେ ହେଇଲୋ ହେଇ, ସବୁଠି ଓଡ଼ିଆ ମାଡ଼ କହିଲା, ତାର ଛିଣ୍ଡି ଲାଇଟ୍ ଗଳି ପଡ଼ିଲାଣି। ଚାଲ, ସେ ଅଧା ଗଛରେ କ'ଣ ଲାଇଟ୍ ଜଳୁଛି, ଗଛ ଖୁଣ୍ଟରେ କ'ଣ ଲାଇଟ୍ ଜଳୁଛି, ଖାଲି ତ ଲାଇଟ୍ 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 ମୟ କରି ପକେଇଛନ୍ତି କୋତଗଡ଼ ପାର୍କକୁ। ହଉ ଭାଇ, ଯାହା ବି କରିଛ ଭଲ କରିଛ, ଆଉ ଯିଏ ବି କରିଛନ୍ତି ଏ ପାର୍କଟିକୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ଆଉ ବହୁତ ମନ କିଣି ନେଉଛି ଏ ପାର୍କଟି। ଆଉ ହଁ, ମୁଁ ତ ଆଜି ବୁଲିକି ଗଲି, ମୋ ପରିବାରକୁ ନେଇକି ଦିନେ ଆସିବି। ଯେତେବେଳେ ଆସିବି ଏଇ ପାର୍କକୁ ଦିନେ ନା ଦିନେ ସୁନିଶ୍ଚିତ ଆସିବି। ଆଉ ହଁ, ଆପଣମାନେ ବି ଯଦି ଚାହୁଁଛନ୍ତି ଆସିବା ପାଇଁ ନୟାଗଡ଼, ଯଦି ନୟାଗଡ଼ ଆସୁଛନ୍ତି, କୋତଗଡ଼ ପାର୍କଟି ଆଜ୍ଞା ପଚାରି ଦେଇ ବୁଝି ଦେଇ ଟିକେ ପଳେଇ ଆସିବେ। ବହୁତ ଭଲ ଜିନିଷ ଅଛି। ଭାଇ ଆମର ଯିଏ ବନେଇଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ଏ ପ୍ରଶାସନକୁ ବି ମଧ୍ୟ ଧନ୍ୟବାଦ, ଏତେ ସୁନ୍ଦରିଆ ଜିନିଷଟିଏ ବନେଇଛନ୍ତି। ଜୟ ଜଗନ୍ନାଥ। ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ। ଇଲୋ ହେଇଲୋ, ଏଠି କ'ଣ ନାଲି ନେଳିଆ ଧଳା ହଳଦୀ ସବୁ ମରା ହେଇଛି ଲୋ ମା। କି ଲାଇଟ୍ ଲୋ ବାପ, କି ଲାଇଟ୍, ଖାଲି ତ ଲାଇଟ୍। ଆଉ ହଉ ଚାଲ। ଆମେ ଏଠି ଜେନା ବାବୁ ସୁଶାନ୍ତ ବାବୁ ଖୋଜିଲା ବେଳକୁ ପ୍ରମୋଦ ବାବୁ ଶ୍ରୀକୃଷ୍ଣ ହେଇଗଲେଣି। ସୁଶାନ୍ତ ବାବୁ ଜେନା ବାବୁକୁ ଦେଖିଲା ବେଳକୁ ସିଏ ଯାଇକି ତଳେ କୁଚୁରୁ କୁଚୁରୁ ହଉଛନ୍ତି। ଇଲୋ ହେଇଲୋ, ସିଏ ସେ ଗାଡ଼ିରେ ଖେଳିବେ ବୋଧେ। ନା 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 ନା, କିଛି ଅଲଗା ଉଦ୍ଦେଶ୍ୟରେ ବୋଧେ ପଳେଇଛନ୍ତି। ଇଏ ପିଲାଟା ସୁଧୁରିବ ନାହିଁ, ଗଲା ହାଇଲାଇଟ୍ ହେଇଗଲା। ଆଉ ସେଠି ଗୀତ ବାଜୁଛି, ଇଏ ଏଠି ଅନା କ'ଣ ହେଉଛି, ଷେଣ୍ଢ ମାଙ୍କଡ଼ ପରି ଡେଉଁଛି ଯେ ଡେଉଁଛି ଯେ, ଖାଲି ଗଲା ହାଇଲାଇଟ୍ ହେଲା ତ ଆଜି। ଆଉ ହଉ ହଉ ହଉ, ସେତିକି ଥାଉ ତୋ ନାଚ, ସେତିକି ଜଣା ପଡ଼ୁଛି, ଆଉ କେହି ତୋ ନାଚ ଦେଖିବେନି। ତୁ ଭାଇ ପଳେଇ I, ସେତିକିରେ ଥାଉ, ତୋ ନାଚ ଆମେ ଦେଖିଛୁ। ଏଇ ଆମର ଦିମାଗ ଖଟେଇକି ବଢ଼ିଆ ଜିନିଷଟେ ରଖିଛନ୍ତି ଆଜ୍ଞା। ଏ ଗାଁରେ ବହୁତ ଜିନିଷ ଆଗରୁ ମିଳୁଥିଲା, ଶଗଡ଼ ଗାଡ଼ି, ଚାଷୀ ଜମି ଚାଷରୁ ଚାଷୀଟିଏ ନେଇକି ଆସିବ ଫସଲ ସେଇ ଶଗଡ଼ ଗାଡ଼ିରେ ଆଜ୍ଞା। ସେତେବେଳ ଜମାନାର କଥା ଆଜ୍ଞା। ଏବେ ତ କୁଆଡ଼େ ଶଗଡ଼ ଗାଡ଼ି ଉଠିଗଲାଣି, ଘରେ ଲୋକମାନେ ଗାଈ ପାଳିବା ଛାଡ଼ି ସାରିଲେଣି, କୁକୁର ପାଳିଲେଣି, ଆଉ କ'ଣ ସେ ଶଗଡ଼ ଗାଡ଼ି ଯୁଗ ଅଛି? ଜୟ ଜଗନ୍ନାଥ ଆଜ୍ଞା। ଇଏ ହେଉଛି କୋତଗଡ଼ ପାର୍କର ଏକ୍ଜିଷ୍ଟ ପଏଣ୍ଟ, ଆଉ ଏକ୍ଜିଷ୍ଟ ପଏଣ୍ଟକୁ ମଧ୍ୟ ଇଏ ମାନେ ବହୁତ ଭଲ ଭାବରେ ଭାଇ ଆମର ସୁଜେଇକି ରଖିଛନ୍ତି।
ସଜେଇବା ଛାଡ଼ି ନାହାନ୍ତି। ଯୁଆଡ଼େ ଦେଖିବ ତ ଖାଲି ଲାଇଟିମୟ, ଲାଇଟିମୟ, ଲାଇଟିମୟ। ଚାଲ, ଯାହା ବି ହଉ, ଭାଇ ଆମର ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ପାର୍କଟିକୁ। ଭାଇ, ଆପଣ।